ଚକୋଲେଟ୍ ଖାଇଲା ଟାଇମ୍ରେ ଯଦି ରାଗିଂ କିଏ କରିବ, ତାହେଲେ କ'ଣ ହେବ ସେ ଟାଇମ୍ରେ? ମୁଁ ଆଉ ମୋ ଫ୍ରେଣ୍ଡ ଥିଲୁ, ତ ମୁଁ ଆନ୍ସର୍ଟା ଦେଇପାରୁନଥିଲି, ସିଏ କିନ୍ତୁ ବହୁତ ସ୍ମାର୍ଟଲି ଆନ୍ସର୍ ଦେଉଥିଲା। ଜଣେ ପଚାରୁଛନ୍ତି, ଆଚ୍ଛା, ତାଙ୍କର କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ନା ମୁଁ ହେବି? ସେ କହୁଛି, ନାଇଁ, ମୁଁ ଅଛି, ଆପଣ କ'ଣ ହେବେ? ମୁଁ ପା ତା ବେଷ୍ଟ ଫ୍ରେଣ୍ଡ। ନା, ତମକୁ ପଚରା ହେଇଛି, ତମେ କାହିଁକି ପାଟି କରୁଛ? ଆମେ ହବୁ ନା ତା ବେଷ୍ଟ ଫ୍ରେଣ୍ଡ। ଆଉ ସେମାନଙ୍କୁ ବି thank you କହିବି ଯେଉଁମାନେ ମୋତେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି, କାହିଁକି ନା ମୋତେ ସେ ତା ଭିତରେ ବି ମୋ ଫଲ୍ଟ ହିଁ ନଜର ଆସେ ସମଟାଇମ୍ସ କି ହଁ, ମେ ବି ମୁଁ କେଉଁଠି ନା କେଉଁଠି କିଛି ଗୋଟେ ଭୁଲ କରିଥିବି ଯେଉଁଥିପାଇଁ ସେ ମୋତେ କହୁଥିବେ। ତ ନେକ୍ସଟ ଟାଇମ୍ ସେଟାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରେ। ଆଉ ସେମିତି ହେଟର୍ସ ମାନେ ତ ରହିବେ, ଜଣେ ଜଣେ ଆଟେନସନ୍ ପାଇବା ପାଇଁ କି କମେଣ୍ଟସ୍ କରନ୍ତି, ସେଗୁଡ଼ାକୁ ମୁଁ ଧ୍ୟାନ ବି ଦିଏନି, ଜଷ୍ଟ ଇଗ୍ନୋର। କାହିଁକିନା ଯେଉଁ ଜିନିଷ ଦେଖିକି ମୋର ନିଜର କାମରେ ହ୍ୟାମ୍ପର ହେବ କି ମୋ ମୁଡ଼୍ ଅଫ୍ ରହିବ, ତ ମୁଁ ସେଇ ଜିନିଷକୁ ଜଷ୍ଟ ନର୍ମାଲି ଆଭଏଡ଼ କରିବା ପାଇଁ ହିଁ ଚାହିଁବି। ସେ ଟାଇମ୍ରେ ବହୁତ ଖରାପ ଲାଗେ ଆକ୍ଚୁଆଲି, ଭାବିପାରେନି କ'ଣ ଆନ୍ସର୍ ଦେବି, ସିମ୍ପଲି ଇଗ୍ନୋର କରିଦିଏ ଆଣ୍ଡ ଭାବିକି ମୁଁ ମୋ ରାସ୍ତାରେ ଠିକ୍ ଅଛି। ମୁଁ କ'ଣ ସେଇଟା ମୁଁ ହିଁ ଜାଣିଛି, କାହିଁକିନା ମୋ ଲାଇଫ୍ରେ ବହୁତ କମ୍ ପର୍ସନଙ୍କ ସହିତ ମୁଁ ମିଶେ, ବେଶୀ ଟକେଟିଭ୍ ନୁହେଁ, ବେଶୀ ମିଶିପାରେନି ସମସ୍ତଙ୍କ ସହିତ। ମୁଁ ମୋ ସରାଉଣ୍ଡିଂରେ ସବୁବେଳେ ଥାଏ, କେବଳ ମୋ ଫ୍ୟାମିଲିଙ୍କ ସହିତ, ଫ୍ରେଣ୍ଡ ସର୍କଲ୍ ବି ବହୁତ କମ୍। ତ ସେମାନେ ମୋତେ ଜାଣନ୍ତି କେମିତି, ମୋ ବିଷୟରେ ଗପନ୍ତି କେମିତି, କି କମେଣ୍ଟସ୍ ଦେବା ପୂର୍ବରୁ ଭାବନ୍ତିନି ଯେ ଏଇ ଝିଅଟା ଆକ୍ଚୁଆଲିରେ କ'ଣ, ତ ସେମାନେ କିଛି ବି କମେଣ୍ଟସ୍ କରନ୍ତି। ତ ସେସବୁକୁ ମୁଁ ଧ୍ୟାନ ଦିଏନି, କାହିଁକିନା ମୁଁ ସେମିତି ନୁହେଁ, ତ ମୋତେ ଫରକ ପକାଏନି।
ଆଚ୍ଛା, ଯଦି ସିନେମାରେ ଗୋଟେ ସିନ୍ ଅଛି, ଆପଣଙ୍କୁ ସ୍କ୍ରିପ୍ଟ ଦିଆହେବନି, ସେଇଟା ଆପଣଙ୍କୁ ମନରୁ କହିବାକୁ ପଡ଼ିବ ଯେ ଆପଣ ଯାଉଛନ୍ତି, ଆପଣଙ୍କୁ ଜଣେ କମେଣ୍ଟ ମାରୁଛି ଲାଇନ୍ ମାରିକି ଯେ କ'ଣ ଆପଣ ଫାଙ୍କା ଅଛନ୍ତି ନା ନାହିଁ, କିଛି ଯାହା ବି ସେ ସବୁ ଲାଇନ୍ ଆପଣଙ୍କୁ କମେଣ୍ଟ ମାରୁଛନ୍ତି, ତ ଆପଣ ତାଙ୍କୁ କ'ଣ ରିପ୍ଲାଏ ଦେବେ?
ମୁଁ ଯେଉଁଟା କହିବି କେହି ବିଲିଭ୍ କରିପାରିବେନି, କାହିଁକିନା ମୁଁ ଏତେ ଡରକୁରି ଆଉ ଏତେ ସାଏ। ମୁଁ ସେଇଠୁ ଚୁପଚାପ ଘରକୁ ପଳେଇ ଆସିବି ଆଉ କାନ୍ଦିବି। ଆପଣମାନେ ମୋତେ ଯାହା ବି ଭାବନ୍ତୁ, ମାନେ ସ୍ମାର୍ଟ ନୁହଁ, କିଛି ବି ନୁହେଁ, ବଟ୍ ମୁଁ ଆକ୍ଚୁଆଲିରେ ସେଇଆ। ମୋତେ ଯିଏ ବି କିଛି ଗୋଟେ କହିଦିଏ, ମୁଁ ସେମିତି କିଛି ଇଏ କରିପାରେନି। ବଟ୍ ହଁ, ସିନ୍ରେ ଯଦି ମୋତେ ଏମିତି କୁହାହେବ ଆକ୍ଚୁଆଲିରେ କ'ଣ କରିବା କଥା, ମୁଁ ଏଇଆ ହିଁ କରିବି। ମୁଁ କହିବି, ସାର୍, ଟିକେ ଡାୟଲଗ୍ କ'ଣ କହିବି, କ'ଣ ଗାଳି ଦେବାର ଅଛି, ମୋତେ ଟିକେ ଶିଖେଇ ଦିଅନ୍ତୁ, କାହିଁକିନା ମୁଁ କିଛି ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଗାଳି ଦେଇନି। କ'ଣ କୁହନ୍ତି ଗାଳି, ବେଶୀ ରାଗିଗଲେ କେମିତି, ମେ ବି ସେଇଟା ସତରେ ହେଲେ ରାଗିଲେ ମୁଁ କ'ଣ ରିଆକ୍ଟ କରିବି ମୁଁ ବି ଜାଣିନି, କିନ୍ତୁ ସିନ୍ ପାଇଁ ବି କ'ଣ କହିବି ସେଇଟା ମୁଁ ଜାଣିନି, ସେଇଟା ଡିରେକ୍ଟର ହିଁ କହିଲେ ବେଟର୍।
ଆଚ୍ଛା, ଆଗକୁ ଯଦି ଆପଣଙ୍କୁ ଫାଇଟିଂ ସିନ୍ କିଛି ଦିଆଯାଏ, ବାଡ଼ିଆ ବାଡ଼ି କରିବା ପାଇଁ, ଛିନଛତ୍ର କରିବା ପାଇଁ, ସେସବୁ ହବ ଫାଇଟିଂ?
ଜମେଇକି କରିବାକୁ ଚାହିଁବି, କାହିଁକିନା ମୋତେ ଫାଇଟିଂ କରିବା ପାଇଁ ବହୁତ ଭଲ ଲାଗେ। ବଟ୍ ମୋ ବଡି ଦେଖିଲେ ଲାଗୁନଥିବ କି ମୁଁ ଫାଇଟିଂ କଲେ ମୋତେ ମାନିବ। ବଟ୍ ଯଦି ସେମିତି କେବେ କ୍ୟାରେକ୍ଟର ଆସେ ତ ମୁଁ ବହୁତ ଖୁସି ହେବି। ତା ପାଇଁ ନିଜକୁ ଟିକେ ପ୍ରିପେୟାର କରିବି ଆଉ ଭଲସେ ଫାଇଟିଂ ସିନ୍ ଗୁଡ଼ାକ କରିବି। ମୋତେ ବହୁତ ଇଚ୍ଛା ସେମିତି କରିବା ପାଇଁ।
ତାହେଲେ ଢିସୁମ ଢିସୁମ ମାନେ କରାଟେ ଶିଖିକି ଆସିବ ନା ବିନା କରାଟେ ଶିକ୍ଷାରେ ଗୋଡ଼ ହାତ ବୁଲେଇବ?
ନାଇଁ, ମୁଁ ସେମିତି କଲେ ତ କାହା ମୁହଁ ଫୁହଁ ଫଟେଇ ଦେବି, ସେଇଟା ଠିକ୍ ନାହିଁ। କିନ୍ତୁ ମୁଁ ନିହାତି ଟିକେ ତା ଆଗରୁ ଟ୍ରେନିଂ ନେବି। ମୋତେ ବହୁତ ଇଚ୍ଛା ସେଲ୍ଫ ଡିଫେନ୍ସ ଶିଖିବା ପାଇଁ, ବଟ୍ ଘରେ ଶିଖେଇ ନଥିଲେ। ଏବେ ବଡ଼ ହେଇଗଲିଣି, ଆଉ କ'ଣ ଶିଖିବି? ଏବେ ତ ଏମିତିରେ ବି ହାତ ଫାତ କିଏ ମୋତେ ଯଦି କିଛି ମିସବିହେଭ୍ କରିବ ତ ମୁହଁ ଫୁହଁ ଏମିତି ବଙ୍କା କରିଦେବି, କିଛି ନ କହିପାରିଲେ ବି ଆକ୍ସନ୍ ନେଇଯିବି। ତ କିନ୍ତୁ ସିନ୍ ପାଇଁ ଯଦି ଦରକାର ପଡ଼ିବ, ତାହେଲେ ପ୍ରପର୍ ଟ୍ରେନିଂ ନେଇକି ହିଁ କରିବି।
କଲେଜରେ ଏମିତି କେବେ ହେଇଛି କି କିଏ କମେଣ୍ଟ ଫମେଣ୍ଟ ମାରିଛନ୍ତି ଆଉ ତମେ ତାଙ୍କ ମୁହଁ ଫୁହଁ ପୁରା ବାଡ଼େଇକିରି ବଙ୍କା କରିଦେଇଛ?
ବାଡ଼େଇନି, ସେ ସାହସ ହେଇନି। କଲେଜ ଟାଇମ୍ରେ ତ ବିଲକୁଲ ନଥିଲା। ହଁ, କମେଣ୍ଟ ଶୁଣିଛି, ସିନିୟର ମାନେ ଯେମିତି ଜୁନିୟର ମାନଙ୍କୁ ଟିକେ ରାଗିଂ କରନ୍ତି, ମୋ ସହିତ ସେୟା ହେଇଛି। ବାସ୍, ତାପରେ ମୁଁ ଟିକେ କଥାଟାକୁ ବହୁତ ଆଗକୁ ନେଇଯାଇଥିଲି, ମୋ ପ୍ୟାରେଣ୍ଟସ୍କୁ ବି ନେଇକି ଯାଇଥିଲି କଲେଜକୁ ସେସବୁ ମ୍ୟାଟର୍ରେ। ତ ତାପରେ ମୋ ସହିତ ଆଉ କିଛି ବି ହେଲାନି। ତାଙ୍କୁ ଟିକେ କୁହାହେଲା କି ନାଇଁ, ଏସବୁ ଜିନିଷ ଏଠି ଚଳିବନି। ତ ସେଥିପାଇଁ ତାପରେ ଏସବୁ ଜିନିଷ ଟିକେ ହେଇଥିଲା। କିନ୍ତୁ ମୁଁ ବହୁତ ଡରି ଯାଇଥିଲି ସେ ଟାଇମ୍ରେ। ଚକୋଲେଟ୍ ଖାଇଲା ଟାଇମ୍ରେ ଯଦି ରାଗିଂ କିଏ କରିବ, ତାହେଲେ କ'ଣ ହେବ ସେ ଟାଇମ୍ରେ? ମୁଁ ଆଉ ମୋ ଫ୍ରେଣ୍ଡ ଥିଲୁ, ତ ମୁଁ ଆନ୍ସର୍ଟା ଦେଇପାରୁନଥିଲି, ସିଏ କିନ୍ତୁ ବହୁତ ସ୍ମାର୍ଟଲି ଆନ୍ସର୍ ଦେଉଥିଲା। ଜଣେ ପଚାରୁଛନ୍ତି, ଆଚ୍ଛା, ତାଙ୍କର କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ନା ମୁଁ ହେବି? ସେ କହୁଛି, ନାଇଁ, ମୁଁ ଅଛି, ଆପଣ କ'ଣ ହେବେ? ମୁଁ ପା ତା ବେଷ୍ଟ ଫ୍ରେଣ୍ଡ। ନା, ତମକୁ ପଚରା ହେଇଛି, ତମେ କାହିଁକି ପାଟି କରୁଛ? ଆମେ ହବୁ ନା ତା ବେଷ୍ଟ ଫ୍ରେଣ୍ଡ। ଆଉ ମାନେ ଏଇ ଅନ୍ଦାଜରେ ସେ ଆମ କ୍ୟାଣ୍ଟିନ୍ରେ ମୋତେ ଏଇଭଳିଆ, ମୁଁ ପୁରା ସେତେବେଳକୁ ଥରିଲିଣି କି ମୁଁ କୁଆଡ଼େ ଯିବି ଏଠୁ, କାହିଁକି ନା ମୁଁ ଯାହାକୁ ଭାବିନଥିଲି ସିଏ ହିଁ ମୋତେ ଡାକିକି ଆଣିଛି ଯେ ଆସ ଆସ, ଆମେ ଟିକେ କଥାବାର୍ତ୍ତା ହେବା। ତ ମୁଁ ତଳକୁ ଗଲାବେଳକୁ ଗ୍ୟାଙ୍ଗ। ତ ମୁଁ ଦେଖିକି ମୁଁ କହିଲି, କ'ଣ ଇଏ? ତ ସେଠି ସେଇ ଜାଗାରେ ପହଞ୍ଚିଗଲା ବେଳକୁ ସେ ଯେଉଁ ବି ଝିଅ ମୋତେ ଡାକିକି ନେଇଥିଲା, ସେ ସାଇଡ଼୍ ହେଇକି ଚୁପ୍ କିନା ପଳେଇଲା ଆଣ୍ଡ ମୋତେ ସେଠି ଏକୁଟିଆ ଛାଡ଼ି ଦେଇକି ଗଲା। ମୋ ଫ୍ରେଣ୍ଡ ଚକୋଲେଟ୍ ଖାଇ ଖାଇ ତା ସହିତ କଥା ହେଉଛି।
ସେ ପିଲା ସହିତ। ଆଣ୍ଡ ଗାଡ଼ିରେ ଆସିଲା ବେଳେ ଏମିତି ଟିକେ ଗୋଟେ କ'ଣ କହିଦେଇକି ପଳେଇବା, "କାଲି ଆସ ଭାଇ, ଦେଖା হবে", ଆଉ ଏମିତି ଯେ ଏଇଠି କ୍ୟାଣ୍ଟିନ୍ ପାଖରେ ଅପେକ୍ଷା କରିଥିବେ, ଆସିବ, ଏମିତି କହିକି ପଳେଇବେ। ଆମେ ଗାଡ଼ିରେ ଦୁଇ ଜଣ ଭକୁଆ। ଆଉ ସେତେବେଳେ ମୋର +2 ଥାଏ, ତ ସେତେବେଳେ ଦେଖିଲେ ମୋତେ ଲାଗେ, ଯେହେତୁ ମୋର ରେଭେନ୍ସା କଲେଜ ଥିଲା, ତ ସେଠିକାର ସିନିୟରମାନଙ୍କୁ ଦେଖିଲେ ଲାଗେ କି ଜଷ୍ଟ ଲାଇକ୍ ସେମାନଙ୍କୁ ରଖାହେଇଛି, ପିଞ୍ଜରା ଭିତରେ ରଖାହେଇଛି ସବୁ ବାଘ ହେଲା, ପୁରା ଜଙ୍ଗଲି ଟାଇପ୍। ତ ମୋତେ ବହୁତ ଡର ଲାଗୁଥିଲା। ତାପରେ ଯେତେବେଳେ ମୁଁ 2 ବର୍ଷ ସେଠି ପଢ଼ିଲି, ସମସ୍ତଙ୍କ ସହିତ ମିଶିଲି, ବହୁତ ହି ଫ୍ରେଣ୍ଡଲି ଆଟମୋସ୍ଫିୟର ହେଇଯାଇଥିଲା, ସିନିୟରମାନଙ୍କ ସହିତ ବି, ଜୁନିୟରମାନଙ୍କ ସହିତ ବି।
ଆଚ୍ଛା, ମାନେ ଆପଣ ଆପଣ ଯେତିକି ଗର୍ବ କରୁନଥିବେ, ଏବେ ସିଏ ବି ଗର୍ବ କରୁଥିବେ କି ନାଇଁ, ମୁଁ ଯାହାକୁ ରାଗିଂ କରିଥିଲି ସିଏ ଆଜି ଗୋଟେ ବଡ଼ ଆକ୍ଟ୍ରେସ୍।
ଏବେ ସେମାନଙ୍କୁ ଦେଖିଲେ-
ତାମାନେ ଆପଣ ସେ ରାଗିଂ କଲା କ୍ଷଣୁ ଆପଣ ଆକ୍ଟ୍ରେସ୍ ହେଇପାରିଲେ।
ନାଇଁ, ସେମିତି କିଛି କଥା ନାହିଁ, କିନ୍ତୁ ଏଇଟା ଗୋଟେ ମେମୋରି। ଆଉ କ'ଣ, ସମସ୍ତଙ୍କ ଲାଇଫ୍ରେ, କଲେଜ ଲାଇଫ୍ରେ କିଛି ବି ଏମିତି ଜିନିଷ ହେବା ଦରକାର ଯେଉଁଟା ଆମେ ପରେ ମଜାମସ୍ତିରେ ଯେମିତି ଏବେ ଡିସ୍କସ୍ କଲେ ସେମିତି କରିପାରୁଥିବା। ତ ଏଗୁଡ଼ା ସବୁ ମୋ ପାଇଁ ମେମୋରି।